ମୋ ନାଁ ଆଜ୍ଞା ଗୋପାଳକୃଷ୍ଣ ପାଢ଼ୀ। ମୁଁ ବ୍ରହ୍ମପୁର ଚିକିଟିରୁ ଆସିଛି ଆଜ୍ଞା, ଗଞ୍ଜାମ ଜିଲ୍ଲା।
ରକେ ଗୋପାଳକୃଷ୍ଣ ପାଢ଼ୀ, ବ୍ରହ୍ମପୁର ଚିକିଟି, ଏ କନ୍ଧମାଳ 12 ଜଣ ଭିତରେ କୁଆଡ଼େ ତା ଭିତରେ ଏଣ୍ଟ୍ରି ହେଇଗଲ? ଆଚ୍ଛା, ଚାଲ ଚଳିବ। ସେ 12 ଜଣ ଭିତରୁ 2 ଜଣ କହିଗଲେ, ଆଉ ଅଛନ୍ତି। ମଝିରେ ମଝିରେ ଟିକେ ମାନେ ଆଉ ଟିକେ ପାଖକୁ ପଳେଇ ଆସିଲେ ଭଲ ହେଲା। ବ୍ରହ୍ମପୁର ନାଇଁ କି? ଆଚ୍ଛା ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥ ଗୋଟେ ଏମିତି ଠାକୁର ଆଜ୍ଞା, ମୋ ନିଜ ପାଇଁ ବି କିଛି ଯାହା ମାଗେ ପ୍ରଭୁ ଦିଅନ୍ତି। ଅନ୍ୟର କୌଣସି ସୁଖ ଦୁଃଖରେ ହେ ପ୍ରଭୁ, କୌଣସି ଜଣେ ଅସୁବିଧାରେ ପଡ଼ିଛି, କୌଣସି ଯୋଗରେ କୌଣସି ଲୋକ ଜଣେ ଯଦି ରୋଗରେ ପଡ଼ିଛି ବା କୌଣସି ଅସୁବିଧାରେ ଅଛି, ତା ପାଇଁ ବି ବୋଲି ପ୍ରଭୁ ଜଗନ୍ନାଥଙ୍କୁ ଯଦି କୁହାଯାଏ, તે ପ୍ରଭୁ ତାର ମଧ୍ୟ ଡାକ ଶୁଣନ୍ତି। ପ୍ରଭୁ ନିଜ ଡାକ ଶୁଣନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ଡାକିବା, ତାର ଡାକ ମଧ୍ୟ ପ୍ରଭୁ ଶୁଣନ୍ତି। ସେ ତ କୌଣସି ଜଣେ ଅସୁବିଧାରେ ଥାଏ, ପ୍ରଭୁଙ୍କୁ ଡାକିପାରେ ନାହିଁ କି କ'ଣ ବ୍ୟସ୍ତତାରେ ଭୁଲିଯାଏ, ହେ ପ୍ରଭୁ ତାକୁ ସୁସ୍ଥ କରିଦିଅନ୍ତୁ, ପ୍ରଭୁ ଜଗନ୍ନାଥ ତାକୁ ସୁସ୍ଥ କରିଦିଅନ୍ତି। ପ୍ରଭୁଙ୍କର ଲୀଳା ଅପାର ଲୀଳା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ନିଜ ପାଇଁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ପ୍ରଭୁଙ୍କୁ ମୁଁ ଆଜ୍ଞା ଯୁବା ଦରିଦ୍ର ଗୋଟେ ଏମିତି ଦରିଦ୍ର ଆଜ୍ଞା, ମୁଁ ବହୁତ ବଡ଼ କଷ୍ଟରେ ଥିଲି। ମାନେ ଆମ ବାପାଙ୍କର ଆମେ ଚାରି ପୁଅ, ବାପା ଆମର କମ୍ ରୋଜଗାର ଇଏ କରନ୍ତି। ପ୍ରଭୁଙ୍କୁ ମୁଁ ଗୋଟେ ଥର ଏମିତି କହିଲି, ପ୍ରଭୁ ମୋ ତିନି ଭାଇ ଚାକିରି କଲେ, ମୁଁ କିଛି କରିପାରିଲିନି, ପ୍ରଭୁ ମୋତେ ଗୋଟେ କୌଣସି ଗୋଟେ ଇଏ ଦିଅନ୍ତୁ, ମୁଁ ବଞ୍ଚିବି କେମିତି? ଆପଣ ତ ମୋତେ ସଂସାରକୁ ଆଣିଲେ, ମୁଁ ବଞ୍ଚିବି କେମିତି? ପ୍ରଭୁ ଆଜ୍ଞା ମୋତେ ଠିକ୍ କିଛି ଦିନର ଇଏ ପରେ ପ୍ରଭୁ ମୋତେ ଦୋକାନ ବାଡ଼ି ଗୋଟେ କରିବାକୁ ସୁଯୋଗ ଦେଲେ ଆଜ୍ଞା। ମୋ ଦୋକାନ ଗୋଟେ କରିଛି ଆଉ।
ଯାହା ହଉ, ଦୋକାନ ଖଣ୍ଡେ କରିକି ମୋର ମୁଁ ଗୁଜୁରାଣ ମେଣ୍ଟଉଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥ ଗୋଟେ ଏମିତି ଠାକୁର, ଯିଏ ଯେଉଁ ଭାବରେ ଡାକିଛି, ଯିଏ ଯେଉଁ ଆକାରରେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ସେ ଆକାରରେ ଦେଇଛନ୍ତି, ଦେଖା ଦେଇଛନ୍ତି। ପ୍ରଭୁଙ୍କୁ ସୁଖ ସମୟରେ ଡାକନ୍ତି, ପ୍ରଭୁ ସୁଖ ଭଳିଆ ଦେଖା ଦିଅନ୍ତି। ପ୍ରଭୁ ଦୁଃଖ ସମୟରେ ଡାକନ୍ତି, ପ୍ରଭୁ ହାତ ବଢ଼େଇକି ଆମର ଦୁଃଖ କଷ୍ଟ ଦୂର କରନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ଆମର ଓଡ଼ିଶାର, ଆମ ବିଶ୍ୱର ପ୍ରଭୁ ଜଗତର ନାଥ, ଏମିତି ଗୋଟେ ଠାକୁର। ପ୍ରଭୁ ଯାହାକୁ ଯେ ରୂପରେ ଯିଏ ଯେମିତି ଡାକିଛି, ପ୍ରଭୁ ସେ ରୂପରେ ଦେଖାଦେଇ ତାହାର କୂଳ ଉଦ୍ଧାର କରନ୍ତି।
ବାସ୍ତବରେ ସାର୍ ଭଲ କଥାଟିଏ କହିଛନ୍ତି। ତାଙ୍କୁ ଯିଏ ଯେଉଁ ଭାବରେ ଡାକିଛି, ଉଦାହରଣ ଆମ ପାଖରେ ଅଛି। ଧର ଆମେ ଅଡ଼ୋଶୀ ପଡ଼ୋଶୀ ଉଦାହରଣ ଦେଲେ କିଏ ବିଶ୍ୱାସ କରିବେ କି ନାହିଁ, କାରଣ ଯିଏ ଜାଣିଥିବେ ସେ ବିଶ୍ୱାସ କରିବେ, ସମସ୍ତେ ତ ଜାଣିନଥିବେ, ବିଶ୍ୱାସ କରିବେନି। ତେଣୁ ଭଲ କଥାଟିଏ ଅଛି ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ସେହି ରୂପେ ତୁହି ତାକୁ ଦେଉ ଯେ ଦର୍ଶନ। ମୁରା ଦେଖେ ସହସ୍ର ପାଦ, ମୁରାସୁର ହଜାର ହଜାର ପାଦ ଦେଖିଲା, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଉଗ୍ରସେନ ପଚାରିଲେ, ଯଦି ତୁ ଭଗବାନ ତାହେଲେ ଦେଖା ତୋର ଶଙ୍ଖଚକ୍ର ଚିହ୍ନ। ସାଙ୍ଗେ ସାଙ୍ଗେ ଶଙ୍ଖଚକ୍ର ଗଦା ପଦ୍ମ। ତେଣୁ ଯିଏ ଯେମିତି ଭାବରେ, ଭଲ କଥାଟିଏ ସାର୍ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ଠିକ୍ 6:30 ହାତରେ ଷ୍ଟାର୍ଟ ହେବ ଆଜ୍ଞା। ଘରେ ମୋ ସ୍ତ୍ରୀ ଦୀପ ଧୂପ କରିବା ସମୟରେ ପ୍ରଭୁଙ୍କୁ ବହୁତ ମନେ ପକାଇ ମୁଁ ଇଏ କରେ। ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା। ଜୟ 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 ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଆମର ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଓଡ଼ିଶା ସଂସ୍କୃତିରେ ଏମିତି ଗୋଟେ ଚ୍ୟାନେଲ୍ ସୃଷ୍ଟି କଲେ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସ୍ୱ ଇଚ୍ଛାରେ କହୁଛି ଆଜ୍ଞା, ମୁଁ ମନ ଖୋଲା କରି କହୁଛି, ମୁଁ ପ୍ରଭୁ ଜଗନ୍ନାଥଙ୍କର ଟିଭି ଯେତେବେଳେ ଦେଖେ, ପ୍ରଥମେ ସୀତାରାମ ଅଗ୍ରୱାଲ ଏବଂ ମା ମହାଲକ୍ଷ୍ମୀଙ୍କ ଅବତାର ନମିତା ଅଗ୍ରୱାଲଙ୍କୁ ସ୍ମରଣ କରେ। କେଡ଼େ ଏ ଦୁଇ ଜଣଙ୍କର ମନରେ ପ୍ରଭୁ କ'ଣ ଗୋଟେ ଜଗନ୍ନାଥ ଏଡ଼େ ସୁନ୍ଦର ବୁଦ୍ଧି ଦେଲେ, ଯାହାକି ଗୋଟେ ଜୟ ଜଗନ୍ନାଥ ବୋଲି ଗୋଟେ ଚ୍ୟାନେଲ୍ ସୃଷ୍ଟି କଲେ। ସେଥିପାଇଁ ସେଇ ଦୁଇ ଜଣଙ୍କୁ ପ୍ରଥମେ ମୁଁ ବହୁତ ଅଭିନନ୍ଦନ ଜଣାଉଛି। ବହୁତ ବାର ମୁଁ ଚେଷ୍ଟା କରିଛି ମା ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଦେଖା କରିବାକୁ, କିନ୍ତୁ ସେ ସୁଯୋଗ ମୋତେ ମିଳିପାରିନି ଆଜ୍ଞା। ମୁଁ ଦେଖିଲେ ମା ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଦେଖିଲେ ମୋତେ ମା ଲକ୍ଷ୍ମୀଙ୍କୁ ଦେଖିଲା ଭଳି ଲାଗେ, ଏତେ ସୁନ୍ଦର। ପ୍ରଥମେ ସେ ଦୁଇ ଜଣଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।